ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଗୋଟେ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଟା ରହିଛି OUAT ବା ଓଡ଼ିଶା University of Agriculture and Technology ବା ଓଡ଼ିଶା କୃଷି ଓ ବୈଷୟିକ ଶିକ୍ଷା କେନ୍ଦ୍ର ବିଶ୍ୱବିଦ୍ୟାଳୟ ରହିଛି। ଭ୍ୟାକେନ୍ସି ରହିଛି, ଯେଉଁଟାକି ଆମ ଓଡ଼ିଶା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି ପାଖାପାଖି 57 ଭ୍ୟାକେନ୍ସି ପୋଷ୍ଟ ରହିଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ମାନେ ସବଜେକ୍ଟ ୱାଇଜ୍ ବା ଡିଫରେଣ୍ଟ ଡିଫରେଣ୍ଟ ରହିଛି ପୋଷ୍ଟ ରହିଛି ଭ୍ୟାକେନ୍ସି, ଯେଉଁଠାରେ ବହୁତ ସାରା ଭ୍ୟାକେନ୍ସି ରହିଛି ୟା ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ଏଠାରେ ରହିଛି assistant professor level, associate professor level ଆଉ ପ୍ରଫେସର ଲେବୁଲ୍ ରହିଛି ଭ୍ୟାକେନ୍ସି। ଡିଫରେଣ୍ଟ ଡିଫରେଣ୍ଟ ଯୋଗ୍ୟତା ଅନୁସାରେ ଏହି ପୋଷ୍ଟ ପାଇଁ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ପ୍ରଥମ ଥର ପାଇଁ ଏତେ ବଡ଼ ଭ୍ୟାକେନ୍ସି ଆସିଛି, ଗୋଟେ ଜାଗାରେ ଆଇଛି, ଗୋଟେ ଇନଷ୍ଟିଚ୍ୟୁଟ୍ରେ 57 ପୋଷ୍ଟ ରହିଛି ଭ୍ୟାକେନ୍ସି, ଯେଉଁଟାକି ମେଗା ରିକ୍ରୁଟମେଣ୍ଟ କହିପାରିବା, କାହିଁକିନା ଗୋଟେ ଇନଷ୍ଟିଟ୍ୟୁସନରେ ଏତେ ସାରା ଭ୍ୟାକେନ୍ସି ଆସିଛି। ତ ଏବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିବ, ଏହାର ଯୋଗ୍ୟତା କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ବହୁତ ସମୟରେ ପିଲାଙ୍କର କ୍ୟୁରି ଥାଏ, ଆପ୍ଲାଏ କେମିତି କରିବା, ଆପ୍ଲାଏ କେମିତି କରାଯିବ। ତ ଆପ୍ଲାଏର ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ପୁରା ଗୋଟି ଗୋଟି କରି ବୁଝେଇକି କହିବି। ଜମାରୁ ଭିଡ଼ିଓ କାଟି କାଟି ଦେଖିବେ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ କ'ଣ କରନ୍ତି ମ୍ୟାକ୍ସିମମ୍ ଟାଇମ୍ରେ ନା ଭିଡ଼ିଓଟି ପୁରା କାଟି କାଟି ଦେଖିଦିଅନ୍ତି, ଯାହାଦ୍ୱାରା ବହୁତ ପିଲାଙ୍କ ଡାଉଟ୍ ରୁହେ, ବହୁତ ପିଲା କ୍ୟୁରି ଥାଏ, ପଚାରନ୍ତି କେମିତି ଆପ୍ଲାଏ କରାଯିବ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କ୍ଲିୟରଲି ମେନସନ୍ କରୁଛି, ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, କାହିଁକିନା ମୁଁ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇ ନେବି। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ବୋର୍ଡ଼ ମୋତେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା, ଲାଇକ୍ ଦ୍ୱାରା କେତେ ପିଲାଙ୍କ ପାଖରେ ଇନଫର୍ମେସନ୍ ଇଜିଲି ପହଞ୍ଚି ପାରିବ ଆଉ ସେମାନେ ମଧ୍ୟ ଏଇ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ମାନେ ଯେତେବେଳେ ପୋଷ୍ଟ ଆସୁଛି, ଯେଉଁମାନେ ଧର ପିଜି କରିଥିବେ ବା ପିଜି ପାସ୍ କରି ଅଛନ୍ତି ଘରେ, ତ ସେମାନେ ଏସବୁ ଭ୍ୟାକେନ୍ସି ପାଇଁ ସେମାନେ ଇଲିଜିବଲ୍ ହେବେ। କାହିଁକିନା ଦେଖନ୍ତୁ, ସେମାନେ ଯେହେତୁ ଜବ୍ ପାଇଁ ୱେଟ୍ କରିଥିବେ, ତ ଏଇ ଭ୍ୟାକେନ୍ସି ପାଇବା ଦ୍ୱାରା ସେମାନେ ବେଶୀ ଉପକାର ହେବେ। ଆଉ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା କେତେ ପିଲାଙ୍କର ଉପକାର ହେଇପାରିବ ଦେଖନ୍ତୁ। ସେଇଭଳି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋତେ ମୋଟିଭେଟ୍ ମିଳିବ ଆଉ ଏନକରେଜ୍ ମିଳିବ, ମୁଁ ଆପଣମାନଙ୍କ ପାଇଁ ଏଇଭଳି ବଡ଼ ବଡ଼ ନିଯୁକ୍ତି ନେଇକି ଆସିପାରିବି। ଦେଖନ୍ତୁ, OUAT ରହୁଛି, ଓଡ଼ିଶା University of Agriculture and Technology post ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣଙ୍କୁ କହିପାରିବେ, ଯେଉଁଟାକି ଏଗ୍ରିକଲଚର ସାଇନ୍ସ ସବଜେକ୍ଟ ରହିଛି, ବହୁତ ସାରା ରହିଛି, ଯେମିତିକି agronomy, plant breeding and genetics, plant physiology, fruit science and horticulture technology, vegetable science, ଏଇଭଳି ପୋଷ୍ଟ ରହିଛି। Plant pathology, nematology, soil science and agriculture chemistry. ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ଟିକେ ସ୍ପିଡ଼ କହିଦେବି। କିଛି କିଛି ସବଜେକ୍ଟ, କିଛି କିଛି ପୋଷ୍ଟକୁ ମୁଁ ଦେଖେଇ ନେବି, କିନ୍ତୁ କହିପାରିବିନି ମୁଁ ବି, କିନ୍ତୁ ଆପଣମାନେ ଭଲସେ ବୁଝନ୍ତୁ ଆଉ ଦେଖନ୍ତୁ, ମାନେ ସବୁ ଆପଣମାନେ ଦେଖେଇ ନେବି, ଠିକ୍ ଅଛି। Agricultural economics, agricultural statistics, agricultural extension education, agricultural biotechnology and agro forestry. ଏଇଟା ପ୍ରଥମେ 43ଟା ପୋଷ୍ଟ ରହିଛି। କେମିତି କେମିତି ରହିଛି ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଦେଖନ୍ତୁ, ST ରହିଛି, SC, ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ରହିଛି ପୋଷ୍ଟ। ଆପଣ ଦେଖିପାରୁଥିବେ, ମେଲ୍, ଫିମେଲ୍ ବା ଓମେନ୍ କହୁଛେ, ଓମେନ୍ ଅନୁସାରେ ରହିଛି, PWD ସବୁ ରହିଛି, ଭ୍ୟାକେନ୍ସି ରହିଛି। ତ ଯେଉଁଟା ଆପଣମାନେ ଦେଖିପାରୁଥିବେ 43 ଟୋଟାଲି, ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ରହିଛି ପାଖାପାଖି 57 ପୋଷ୍ଟ କହିଛି ନା ଆପଣଙ୍କୁ, ତ 57 ପୋଷ୍ଟ ହିଁ ଦେଖିବେ ଆପଣମାନେ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଲା, ସେଇଟା ଏଗ୍ରିକଲଚର ଥିଲା, ଯେଉଁଟା ଏଗ୍ରିକଲଚର ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି। ଦେଖନ୍ତୁ, ଯେହେତୁ ଏଇଟା ରହିଛି କୃଷି ଆଣ୍ଡ ବୈଷୟିକ କେନ୍ଦ୍ର ରହିଛି ବା ବିଶ୍ୱବିଦ୍ୟାଳୟ ରହିଛି, ତ ଆପଣମାନେ କହିପାରିବା soil and water conservation engineering ରହିଛି, ଫାର୍ମ ମେସିନାରୀ ଆଣ୍ଡ ପାୱାର ରହିଛି, ଆଉ ଟୋଟାଲି ସେ ଦୁଇଟା ପୋଷ୍ଟ ରହିଛି। ତା ସହିତ କମ୍ୟୁନିଟି ସାଇନ୍ସ ଦେଖନ୍ତୁ, apparel and textile science, extension education and communication management, human development, family studies, resource management, consumer science, food and nutrition. Totally ମିଶି ଦେଖନ୍ତୁ, ଆପଣମାନେ ଏଠି ମେନସନ୍ ମଧ୍ୟ କରିଦେଇଛି, 57ଟା ପୋଷ୍ଟ ରହିଛି। ତ ଆପଣମାନେ ଇଜିଲି ଦେଖିପାରୁଥିବେ କେତେ ସାରା ପୋଷ୍ଟ ରହୁଛି। ତ ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ, ଆପଣମାନେ ମଧ୍ୟ କହିପାରିବେ, ଭିଡ଼ିଓ ମଧ୍ୟ କହିପାରିବେ। ତେବେ ଦେଖନ୍ତୁ, ଆପଣ ପୋଷ୍ଟ ଦେଖିଲେ, ତା'ର କ୍ୱାଲିଫିକେସନ୍ ଦେଖିବା ଆଉ ଆପ୍ଲାଏ ପ୍ରୋସେସଟା କ'ଣ ଦେଖିବା, ସେଇଟା ପୁରା କ୍ଲିୟରଲି ଆପଣମାନେ ବୁଝି ରଖିବି। ଦେଖନ୍ତୁ, ଏଠି ପୋଷ୍ଟ ରହିଛି, ମାନେ ମ୍ୟାକ୍ସିମମ୍ ପୋଷ୍ଟ ଦେଖନ୍ତୁ, ଆପଣମାନେ ମେନସନ୍ କରିଦେଇଛି। ମୁଁ ଭୁଲ ମିଷ୍ଟେକ୍ରେ ମୁଁ କହିଦେଇଥିଲି ଟୋଟାଲି ପୋଷ୍ଟ ଏମିତି ରହିଛି। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ରହିଛି, ଏଠି ମେନସନ୍ କରିଛି ନେମ୍ ଦି ପୋଷ୍ଟ କ'ଣ, ଆସିଷ୍ଟାଣ୍ଟ ପ୍ରଫେସର ଅର୍ ଇକ୍ୱିଭାଲେଣ୍ଟ। ଦେଖନ୍ତୁ, ଯେଉଁ ରହିଛି ପୋଷ୍ଟ ସାଲାରୀ ପେ ଦେଖନ୍ତୁ, ଯେଉଁଟା ରହିଛି ଲେବୁଲ୍ 10, 57,700 ପର୍ ରହିବ, ମାନେ ମନ୍ଥ ସାଲାରୀ ରହିବ, ଲେବୁଲ୍ 10 ରହିଛି। ତାପରେ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହିଛି। ତା ସହିତ ଆପଣ ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ରଖନ୍ତୁ, ତା ସହିତ କ୍ୱାଲିଫିକେସନ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାନେ ଯୋଗ୍ୟତା କ'ଣ, ଏଇଠି ଆପଣମାନେ ଦେଖିପାରୁଥିବେ। Minimum second class bachelor degree in the concern subject, like ଆପଣ ଯଦି ଏଗ୍ରିକଲଚର୍ ଆପ୍ଲାଏ କରୁଛନ୍ତି, ତ ଏଗ୍ରିକଲଚର୍ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ। ତା ସହିତ minimum second class master degree କରିଥିବେ, ମାନେ ସେଇ ସବଜେକ୍ଟ PG କରିଥିବେ। ଭଲସେ ବୁଝନ୍ତୁ, ବା ମାଷ୍ଟର ଡିଗ୍ରୀ କହୁଛେ। The candidate must have clear national eligibility NET qualify କରିଥିବେ ୱିଥ୍ ୱାନ୍ ପବ୍ଲିକେସନ୍ NASS ବା ନ୍ୟାସନାଲ୍ ଏକାଡେମୀ ଅଫ୍ ଏଗ୍ରିକଲଚର୍ ସାଇନ୍ସରେ କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଏଠି ମେନସନ୍ ରହିଛି, ଭଲସେ ବୁଝି ରଖନ୍ତୁ। The candidate having PhD degree in concerned subject with course work as prescribed UGC regulation, ତ ସେମାନେ ହେଇଥିଲେ ସେମାନେ ଅଧିକ ପ୍ରିଫରେନ୍ସ ମିଳିବ। ତାପରେ candidate must have at least two full length publication having NASS। ତ ନିହାତି ପବ୍ଲିକେସନ୍ କରିଥିବା ଦରକାର, ଯେଉଁଟା NAS, ଯେଉଁଟା ନ୍ୟାସନାଲ୍ ଏକାଡେମୀ ଅଫ୍ ଏଗ୍ରିକଲଚର ସାଇନ୍ସରେ କରିଥିବେ। The candidate register of PhD prior to 11, sorry, 11/7/2009 shall be exempted from the NET subject to be condition that। ତ ସେମାନଙ୍କୁ ଯେଉଁମାନେ PhD କରିଥିବେ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ, ଆପଣମାନେ ବୁଝି ରଖନ୍ତୁ। Candidate who have appear the NET examination can apply the post assistant professor. ଯେଉଁମାନେ have appear NET exam appear କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଠି ମେନସନ୍ ଅଛି with an understand to produce the NET clearance certificates on date of interview. କିନ୍ତୁ ଆପଣମାନଙ୍କୁ ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ସେଦିନ ଆପଣଙ୍କୁ ଆପଣଙ୍କର ନେଟ୍ ସାର୍ଟିଫିକେଟ୍ସ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ବା ଦେଖେଇବାକୁ ପଡ଼ିବ ସେଠାରେ, ଠିକ୍ ଅଛି। NET, SLET or SET should be clear in your related subject conducted by the ICAR, UGC or CSIR S. ତ ନିହାତି ଆପଣମାନେ କରିବେ। ଯେଉଁମାନେ PhD ଥିବ, ସେମାନଙ୍କୁ ଡିଜାୟାର ମିଳିବ। ଭଲ ସବୁ ଦେଖନ୍ତୁ, ଏଠି ମେନସନ୍ କରିଛି PhD on concern subject desirable qualification ସେଇଟା ହେଲା। ଆପଣ ଯଦି ନେଟ୍ କ୍ୱାଲିଫାଏ କରୁଛନ୍ତି ଏଇ ସବଜେକ୍ଟ ପାଇଁ ଆପଣ ବା ସେଇ ପୋଷ୍ଟ ପାଇଁ ଆପଣ ଇଲିଜିବଲ୍ ହୋଇପାରିବେ, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର କହିପାରିବା, OUAT, Odisha University of Agriculture and Science। ଭଲସେ ବୁଝି ରଖନ୍ତୁ, ତା ତରଫରୁ ରହିଛି ଭ୍ୟାକେନ୍ସି। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମୋତେ କହିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ଏହାର ଫୁଲି ନୋଟିସ୍ଟା, ଫୁଲି ଆପଣଙ୍କର ଡିଟେଲ୍ସ ପାଇଯିବେ। ଆଉ ଆପଣମାନେ ବହୁତ ମୋତେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା, ଲାଇକ୍ ଦ୍ୱାରା ମୋତେ ମୋଟିଭେଟ୍ ମିଳୁଛି। ମୁଁ ଆପଣମାନଙ୍କ ପାଇଁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଣିପାରିବି, ଠିକ୍ ଅଛି। ଆପଣ ଦେଖିଲେ ଯୋଗ୍ୟତା କ'ଣ। ବର୍ତ୍ତମାନ କିଛି ଡାଉଟ୍ ରହିବନି। I think you have clear. ତ ମୁଁ ଭାବୁଛି, ତ ଆପଣମାନେ ବର୍ତ୍ତମାନ ଦେଖିବା ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ତେବେ ଦେଖନ୍ତୁ, ଆପଣମାନେ ଏଠି ଆପ୍ଲାଏ ପ୍ରୋସେସ୍ ପୁରା କ୍ଲିୟରଲି ମେନସନ୍ କରିଦେଇଛି। ଦେଖନ୍ତୁ, ଯାହାର ଲାଷ୍ଟ ଡେଟ୍ 20/12/2025 ଅଛି। ତ ବିଫୋର୍ ଟାଇମ୍ରେ, ବିଫୋର୍ ଡେଟ୍ 5ଟା PM ଅଛି। ତ ତା ଆଗରୁ ଆପଣଙ୍କୁ ପହଞ୍ଚିବାର ଅଛି। ଆପ୍ଲାଏ ନୁହେଁ, ଆପ୍ଲାଏ ତ ତା ବହୁତ ଦିନ ଆଗରୁ କରିବାକୁ ପଡ଼ିବ, ଯେହେତୁ ଯେଉଁମାନେ ଡିଷ୍ଟାନ୍ସ ଆପ୍ଲାଏ କରିବେ। ତ ସୋ that ଆପଣମାନେ ମୁଁ ଗୋଟେ କଥା କହୁଛି, ତ ଆପଣମାନେ ଯେମିତିକି 20 ତାରିଖ ଆଗରୁ ପହଞ୍ଚିବ, ବେଟର୍ ହେବ। ତାମାନେ ଆପଣଙ୍କୁ 5-6 ଡେ ବିଫୋର୍ ଡେରେ ଆପଣଙ୍କୁ ଆପ୍ଲାଏ କରିବାକୁ, ମାନେ କମ୍ ସେ କମ୍ ତ ବେଟର୍ ହେବ ଏବେଠାରୁ ଆପ୍ଲାଏ କରିଦେବେ, କାହିଁକିନା ଏଇଟା 20 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ ଯେ ଜଲ୍ଦି ଆବେଦନ କରିବେ, ସେ ଅନୁସାରେ ସିଲେକ୍ସନ୍ ଜଲ୍ଦି, ମାନେ ଆପଣଙ୍କର ଆସିବାର ସିଲେକ୍ସନ୍ ପ୍ରୋସେସ୍ ବା ସେମାନେ ଆପଣ ଡକେଇବେ କି ଇଣ୍ଟରଭ୍ୟୁ କରାଇବେ, ଯେବେ ଡେଟ୍ କରିବେ, ତ ଆପଣଙ୍କୁ ସେମାନେ ଇନଫର୍ମେସନ୍ କରିପାରିବେ ବା ଆପଣ ଅନଲାଇନ୍ରେ ରହିବେ, ମାନେ ତାଙ୍କର ଅଫିସିଆଲ୍ ସାଇଟ୍ରେ ଆପଣ ଦେଖିପାରିବେ ଚେକ୍ କରିକି କେବେ ଇଣ୍ଟରଭ୍ୟୁ କରାଯିବ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଆପ୍ଲାଏ ଯେଉଁ ଅଛି, ତ ଏଠି ମେନସନ୍ କରିଦିଏ speed post or register post କରାଯିବ, ଯେଉଁଟାକି 20 ଆଗରୁ କରିବେ। ଏଇ ଯେଉଁ ଆଡ୍ରେସ୍, ସେ ଆଡ୍ରେସ୍ରେ କରିବେ। ଭଲସେ ବୁଝି ରଖନ୍ତୁ। ଆପ୍ଲିକେସନ୍ରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଦେଖନ୍ତୁ। ଦ ଆପ୍ଲିକେସନ୍ ଏଠି ମେନସନ୍ ମଧ୍ୟ କରିଦେଇଛି। ଦେଖନ୍ତୁ, the prescribed application form, information sheet containing the details of qualification, experience, scale of pay and other required condition of respect to each post, general instruction to the candidate must download the ଅଛି। The application form complete all respect along with all certificates, self attested copies, all certificates, mark sheet, examination pass if any research publication. ତ ସେ ମେନସନ୍ କରିଦେଲା ଯେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ। ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍ସ, ଆପଣଙ୍କର କ୍ୱାଲିଫିକେସନ୍ ପୋଷ୍ଟ ଅନୁସାରେ, ଧର ଆପଣ PG NET ଅଛି, ତ 10th ପାଖରୁ PG NET ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ, ମାର୍କସିଟ୍ ଜେରକ୍ସ କରିନେବେ। ଜେରକ୍ସ କଲା ପରେ ସବୁ ସେଲ୍ଫ ଆଟେଷ୍ଟ କରିବେ। ଆଇଡେଣ୍ଟି ପ୍ରୁଫ୍, ଯଦି ଆପଣ ପବ୍ଲିକେସନ୍ କରୁଛନ୍ତି, କିଛି ରିସର୍ଚ୍ଚ ପବ୍ଲିକେସନ୍ ବା ଜର୍ନାଲ୍ ପବ୍ଲିକେସନ୍ କରୁଛନ୍ତି, ସେ ପବ୍ଲିକେସନ୍ ମଧ୍ୟ ଆଟାଚ୍ କରିବେ। ତା ସହିତ ସବୁ ଜେରକ୍ସ କପି କରିବେ। ତାପରେ ଆପଣ application format, photo, identity proof, ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଆଟାଚ୍ କରିପାରିବେ। ଯାହା ଏକ୍ସପିରିଏନ୍ସ, ଯାହା ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଥିବେ, ତାଙ୍କର ଏକ୍ସପିରିଏନ୍ସ ଥିବ, ତ ସେମାନେ ମଧ୍ୟ ସେଇଟା ଆଟାଚ୍ କରିପାରିବେ। ଯେଉଁମାନେ ରିଟାୟାର୍ଡ଼ ପର୍ସନ୍, ସେମାନେ ନିଜର ମଧ୍ୟ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟସ୍ ଥିବ, ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବେ, ଠିକ୍ ଅଛି। ତାପରେ ଆପଣ ଆପ୍ଲାଏ କରିବେ। କିନ୍ତୁ ଆପ୍ଲାଏ ସମୟରେ ଆଉ ଗୋଟେ କଥା ମେନସନ୍ କରିଦେଇଛି ଦେଖନ୍ତୁ, fees of the application and mode payment। ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟା ମେନସନ୍ ଅଛି, ସେ ଆଡ୍ରେସ୍ରେ ଆପଣ ପେମେଣ୍ଟ କରିବେ। ଭଲସେ ଦେଖନ୍ତୁ, application fees shall be deposit directly through ରହିଛି। ତ ଆପଣମାନେ ସେଇଟା କରିବେ। In support of document regarding deposit, deposit ସମୟରେ କ'ଣ କ'ଣ, ମାନେ ଯେଉଁ ପେମେଣ୍ଟ ଡିପୋଜିଟ୍ କରୁଛନ୍ତି, ସେଟା କ'ଣ କ'ଣ ଡକୁମେଣ୍ଟ ସପୋର୍ଟିଭ୍ ରହିବ? The candidate should attach duly signed photocopy of the deposit receipt. ଯେଉଁ ପଇସା ପେମେଣ୍ଟ କରିଥିବେ, ତାର ରିସିପ୍ଟ ମଧ୍ୟ ଆଟାଚ୍ କରିବେ ୱିଥ୍ ଆପ୍ଲିକେସନ୍ ଫର୍ମ। ତା ସହିତ କାହା ସହିତ? ଏଲଙ୍ଗ ୱିଥ୍ ଆପ୍ଲିକେସନ୍ ଫର୍ମ ସହିତ। Other mode payment for application shall not be consider. ଅଲଗା ମୋଡ଼୍ରେ ଆପଣ ଆପ୍ଲାଏ କଲେ ହେବ ନାହିଁ। ତ ଯାହା ମେନସନ୍ କରିଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଯଦି କିଛି ଡାଉଟ୍ ହୁଏ, ତାର କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନେ ଭଲସେ ବୁଝି ରଖନ୍ତୁ। ଆଉ କିନ୍ତୁ ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ରହିଛି, ଯେଉଁଟା ଆପଣମାନେ ମୁଁ ଦେଖେଇ ନେବି ମଧ୍ୟ, ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ମୁଁ ଏଗେନ୍ ଆପଣମାନଙ୍କୁ କହୁଛି, ଏଇଟା ବୁଝି ରଖନ୍ତୁ। ସେଇଟା ଆପଣଙ୍କୁ ନିହାତି ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ଏଠି ମଧ୍ୟ ପେମେଣ୍ଟ ଅପସନ୍ ମଧ୍ୟ ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁଟା ପ୍ରିଣ୍ଟ ବାହାର କରିବେ, ସେଟାକୁ ସଠିକ୍ ଭାବରେ ଆପଣ ଡକୁମେଣ୍ଟସ୍ ଦେଖି ସବୁ ଫିଲ୍ଅପ୍ କରିବେ। ଭଲସେ ବୁଝନ୍ତୁ। ଆସନ୍ତୁ ଦେଖିବା ସେଇ ଆପ୍ଲିକେସନ୍ ଫର୍ମାଟ୍ଟା କିଭଳି ଭାବରେ ରହିଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍ଟା। ଏଇଟା ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ଠିକ୍ ଅଛି। ପ୍ରିଣ୍ଟ ବାହାର କରିବା ପରେ ଆପଣ ସଠିକ୍ ଭାବରେ ସବୁ ଫିଲ୍ଅପ୍ କରିବେ। ଯାହା ଯାହା ମାଗିଛି ସବୁ ପୁରା ଡକୁମେଣ୍ଟସ୍ ଦେଖି ଫିଲ୍ଅପ୍ କରିବେ। ତାପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ସମୟରେ ସବୁ ପେମେଣ୍ଟ ମୋଡ଼୍ ଅପସନ୍ ମଧ୍ୟ ରହିଛି। ତା ସହିତ ଯେଉଁ ଯେଉଁ ମୋଡ଼୍ରେ ଅଛି ଆପ୍ଲାଏ ପ୍ରୋସେସ୍, ସେଇ ମୋଡ଼୍ରେ ଆପଣ ଆପ୍ଲାଏ କରିବେ। ଭଲସେ ଦେଖିବେ, ବୁଝିବେ। ପ୍ରଥମେ ମୋ ଡେସ୍କ୍ରିପସନ୍ ବକ୍ସ ପଳାଇବେ, ଲିଙ୍କ୍ ଦେଇଦେଇଥିବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ଏଇ ଫୁଲ୍ ନୋଟିସ୍ଟା ବା ଫୁଲ୍ ଡିଟେଲ୍ସ ପାଇଯିବେ। ତାପରେ ଆପଣ ପୁରା ଫୁଲି ସେଇ ଅନୁସାରେ ପ୍ରିପାରେସନ୍ କରି ଆପ୍ଲାଏ କରିବେ। କାହିଁକିନା ବେଳେବେଳେ ପିଲା ଭୁଲ କରିଦିଅନ୍ତି ନା, ସେଥିପାଇଁ ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ବହୁତ ପିଲାଙ୍କର ଉପକାର ମଧ୍ୟ ହେଉଛି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। Thank you for this watching.